ଗୋଟିଏ ସ୍ୱପ୍ନ, ଗୋଟିଏ ସଂକଳ୍ପ, ଆଉ ଦେଖୁ ଦେଖୁ ଆଜି ତାକୁ ପୁରିଗଲା ପୁରା ଏକ ବର୍ଷ। ଗତ ବର୍ଷ ଠିକ୍ ଏହି ଦିନ ପୁରୀ କାକଟପୁର ରାୟସ ମାଟିର ଶ୍ରୀ ଅଜୟ କୁମାର ରାଉତ ଓ ତାଙ୍କ ସହଯୋଗୀ ଦର୍ଶନ ପ୍ରଧାନ ଆରମ୍ଭ କରିଥିଲେ ଏକ ନୂଆ ଯାତ୍ରା। ଲକ୍ଷ୍ୟ ଥିଲା ଖନାବଚନ ମାଧ୍ୟମରେ ଆମ କୃଷକ ଭାଇଙ୍କୁ ମାର୍ଗଦର୍ଶନ, ମନୋରଞ୍ଜନ ସହ ଭକ୍ତିର ଭାବ ଆଉ ପ୍ରତି ମାସରେ କୁଇଜ୍ ମାଧ୍ୟମରେ କୁନି ପିଲାଙ୍କୁ ପ୍ରୋତ୍ସାହନ କରିବା। ଆଉ ଆଜି ବର୍ଷକର ଏହି ମିଠା ସଫଳତାକୁ ଆମେ ପାଳନ କରିଛୁ ଗାଡ଼କଣର ରାୱା ଏକାଡେମୀର କୁନି କୁନି ଅନାଥ ପିଲାମାନଙ୍କ ହସ ମଧ୍ୟରେ। ମହାନ ଓଡ଼ିଶାର ପରିବାରର ପ୍ରତିଟି ସଦସ୍ୟଙ୍କ ଭଲ ପାଇବା ବିନା ଏହା ଅସମ୍ଭବ ଥିଲା। ଆପଣଙ୍କ ଆଶୀର୍ବାଦ ଏମିତି ହିଁ ରହିଥାଉ।
ମୁଁ ଆଜକୁ ଏକ ବର୍ଷ ହେଲା ମୋତେ କାହିଁକି ଗୋଟେ ମନରେ ଆସିଲା ମୋର ଗୋଟେ ୟୁଟ୍ୟୁବ୍ କରିବି ବୋଲି। ମୋ ସାଥିରେ ଜଣେ ମୋ ନାତି ହିସାବ ହେବ, ସେ ମୋତେ ଅଜା ଅଜା ଡାକେ। ସେ ମୋ ପାଖରେ ଆସି ବସିଲା। ଗୋଟେ ଖନା ବଚନ ବହି ପାଇଲି। ସେଇ ଖନା ବଚନ ବହିରୁ ମୁଁ ଚାଷୀ ଭାଇମାନଙ୍କୁ କିଛି ଉପଦେଶ ଦେଲି। ତା ମାଧ୍ୟମରେ ସ୍ମିତ ହସ ଛାଡ଼ି କେମିତି ହୃଦୟର ହସ ହସିବା, ତା ମାଧ୍ୟମରେ ବି କିଛି କଲି। ଗଛ କିଛି ଲଗେଇବାକୁ, ଜନହିତକର କାମ କରିବା ପାଇଁ କିଛି ପ୍ରବର୍ତ୍ତାଇଲି। ଏମିତି ବହୁ କିଛି କଲା ପରେ ମୋର ଆଜିକି ଏକ ବର୍ଷ 16/6/2026ରେ ମୋର ମୋ ୟୁଟ୍ୟୁବ୍ କି ଏକ ବର୍ଷ ପୁରିଲା। ମୁଁ ତା ପାଇଁ ଆସି ରାୱା ଏକାଡେମୀ ଅନାଥ ଆଶ୍ରମରେ ମୁଁ ପିଲାଙ୍କ ପାଖ ସାଥିରେ ପାଳନ କରୁଅଛି।
ଏ ସଂସ୍ଥାରେ ବିଗତ 8 ବର୍ଷ ହେଲାଣି ଜଡ଼ିତ ଅଛି। ଆମର ଏଇଟା 26 ବର୍ଷ ହେଲାଣି ଆମେ ଆଦୃତା ଚିଲଡ୍ରେନ୍ ହୋମ୍କୁ ରନ୍ କରୁଛୁ। 26 ବର୍ଷ ହେଲାଣି ଆମ ପିଲାମାନେ ଛୋଟ 5 ବର୍ଷରୁ ଉପରେ ଯେଉଁ ପିଲାମାନେ ଅଛନ୍ତି, ଆମ ପାଖରେ ରହନ୍ତି। ତାଙ୍କର ଯେଉଁମାନେ କି ଶିଶୁ ଯତ୍ନ protection, child care and protection ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ଶିଶୁ ଯତ୍ନ ସୁରକ୍ଷା ସେଇମାନଙ୍କୁ ନେଇକି ଅଛି। ମାନେ ସେମାନେ ଧରନ୍ତୁ ଘରୁ ପଳେଇ ଆସିଛନ୍ତି, ହଜି ଯାଇଛନ୍ତି, କିମ୍ବା ଯାହାର ବାପା ମା' ନାହାନ୍ତି କି କେହି ନାହାନ୍ତି, ପରିସ୍ଥିତି ଭଲ ନାହିଁ, କିମ୍ବା ଯେଉଁ ଚାଇଲ୍ଡ ଲେବରରେ ଯେଉଁମାନେ କାମ କରୁଛନ୍ତି, ଏଇଭଳିଆ ପିଲା ଯେଉଁମାନେ ରେସ୍କ୍ୟୁ ହୁଅନ୍ତି, ସେମାନେ ଆମ ପାଖକୁ ଆସନ୍ତି। ଆମ ଭଳିଆ ଅନେକ ସଂସ୍ଥା ଆଉ ଅଛି। ଏମାନେ ଆମର ଦାୟିତ୍ୱ ହେଲେ ତାଙ୍କୁ ଗଲେ ଶୃଙ୍ଖଳିତ ଜୀବନଶୈଳୀ ଦେବା, ତାଙ୍କୁ ଭଲ ମଣିଷ କରି ସମାଜର ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣିକି ଛିଡ଼ା କରିବା, ତାଙ୍କୁ ଜବ୍ ଦେବା, ତାଙ୍କୁ ହାଇଲି ଏଜୁକେଟେଡ଼ କରିବା, ଯାହାର ଯେମିତି ଅଛି। ତା ଛଡ଼ା ଆମର ଆଦୃତାରେ ଗୋଟିଏ ଆମେ ମେନ୍ ଫୋକସ୍ କରୁଛୁ ପିଲା କ୍ୟାରେକ୍ଟର ବିଲ୍ଡିଂରେ ଆଉ ନାଚ ଗୀତରେ। ଯେମିତିକି ଆମର କ୍ଲାସିକାଲ ଡ୍ୟାନ୍ସ, ଆମର ଓଡ଼ିଶୀ ଯେମିତି ବହୁତ ଭଲ, ଆମର ସେଇଟା କଲଚର ଉପରେ ଟିକେ ଅଧିକା ଆମେ କରୁ। କାରଣ ଆମ ପିଲାମାନେ ଓଡ଼ିଶୀ ନୃତ୍ୟ କରନ୍ତି, କିଛିଟା ଆମର ସମ୍ବଲପୁରୀ ହେଲା, ଫୋକ୍ ଡ୍ୟାନ୍ସରେ ବି କରନ୍ତି, କିନ୍ତୁ କେବଳ କ୍ଲାସିକାଲ କିମ୍ବା ଫୋକ୍ ଡ୍ୟାନ୍ସ, ଅନ୍ୟ କୌଣସି ନୃତ୍ୟରେ ଆମର କରନି। ଆମ ପିଲା ଇଣ୍ଡିଆ ବାହାରେ ବି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କି କାଲି ଯେମିତି ଗଭର୍ଣ୍ଣର ହାଉସ୍ରେ ପ୍ରୋଗ୍ରାମ୍ ଥିଲା, ଯାଇଥିଲେ। ଏମିତି ରେଗୁଲାରଲି ସେଗୁଡ଼ା ପ୍ରୋଗ୍ରାମ୍ ଗୁଡ଼ା କରନ୍ତି, ବହୁତ ଭଲ ଭାବରେ ଉପସ୍ଥାପନ କରନ୍ତି। ତେଣୁ ଆମର ଚେଷ୍ଟା ଅଛି କି ଯେ ସମାଜରେ ଏମିତି କିଛି ପିଲା ଯେଉଁମାନଙ୍କର କିଛି କେହି ନାହାନ୍ତି କିମ୍ବା ଅଛନ୍ତି ବି ନଥିଲା ଭଳିଆ, ଯେଉଁମାନେ ସାହାଯ୍ୟ କରିପାରିବେ, ଆମେ ତାଙ୍କୁ କେମିତି ମଣିଷ କରି ସମାଜ ଗୋଟେ ଭଲ ସମାଜ ଗଢ଼ିପାରିବା। ଏହା ବର୍ତ୍ତମାନ ଆମ ପାଖେ ଓଡ଼ିଶାରେ 10ଟି ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ। 650ରୁ ଉପରେ ପିଲା ବର୍ତ୍ତମାନ ଅଛନ୍ତି ଆଉ ତାଙ୍କ ସେବାରେ ନିୟୋଜିତ ପାଖାପାଖି 150ରୁ 200 ଷ୍ଟାଫ୍ ଅଛନ୍ତି।
ମୋ ନାଁ ହେଉଛି ଓମ୍ ପାଢ଼ୀ। ବର୍ତ୍ତମାନ ମୁଁ ଏବେ ଗ୍ରାଜୁଏସନ୍ କରୁଛି ବିଜେବି ଅଟୋନମସ୍ କଲେଜରେ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ। ଦୀର୍ଘ ମୁଁ 2018 ମସିହାରୁ ରହି ଆସୁଛି। ତ ଏଇଠି ମାନେ ସବୁକିଛି ଫେସିଲିଟି ଆମକୁ ମିଳିପାରୁଛି, ଯେମିତିକି ଖାଇବା ପିଇବାଠୁ ଆରମ୍ଭ କରିକି ଏଜୁକେସନ୍ ହଉ କିମ୍ବା କିଛି ବି ଯାହା ପ୍ରକାର ହଉ, ଇମୋସନାଲ୍ ସପୋର୍ଟ ହଉ ନା କାହିଁକି, ଏଇଠି ଆମକୁ ଗାଇଡ଼ କରୁଛନ୍ତି ସାର୍ ମ୍ୟାମ୍ ମାନେ। ତ ଆମେ ଏଇଠି ବହୁତ ଖୁସିରେ ଅଛୁ।